ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ପଟ୍ଟନାୟକ ଓଡ଼ିଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ବହୁତ ଭଲରେ ଅଛୁ। ଠାକୁର କରନ୍ତୁ ଆପଣମାନେ ସବୁବେଳେ ସେମିତି ଭଲରେ ଥାଆନ୍ତୁ ଆଉ ମୋତେ ବି ଟିକେ ଆଶୀର୍ବାଦ କରନ୍ତୁ ଆଉ ମୁଁ କେମିତି ମୋ ଚଲାପଥରେ ଆଗକୁ ଆଗକୁ ଯାଉଥାଏ। ତ ଠିକ୍ ଅଛି, ଚାଲନ୍ତୁ ଗପିବାନି, ଯିବା। ଆଜି ଦିନଟି କେମିତି କ'ଣ କଟୁଛି ଦେଖିବା। ପଇସା ଦବ ହେଲା? ହଁ।
ଆଉ ନନା, କେତେ ପଇସା ନେବ?
ଦବ ବା କହିଲି ପଇସା, ଆଉ କ'ଣ ପାଇଁ କହିଲି କି ପଇସା ଦବ ବୋଲି?
ହଁ, କେତେ ପଇସା? ତମ ଘର କୋଉଠି?
ପୁରୀ ବା, ପୁରୀ ବଣ୍ଡା। ଦେଖନ୍ତୁ ଆକୁ, ଝିଅ ବ୍ରସ୍ କରୁଛି ଆଉ ଇଏ କେମିତି ହଉଛି। ଏ ମାମା, ଏଇ ଏଇ, ପଡ଼ିବୁ ଏ ଧନ, ପଡ଼ିବୁ ପଡ଼ିବୁ। ତାର ସକାଳୁ ଉଠି ବ୍ରସ୍ ଚାଲିଛି। ଖାଇ ପିଇକି ଟ୍ୟୁସନ୍ ଯିବ। ଯେହେତୁ ଶନିବାର ତାଙ୍କର ଛୁଟି ଏପଟେ, ସେଥିଲାଗି ଟ୍ୟୁସନ୍ କରିଦେଇଛନ୍ତି 9ଟାରେ। ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି। ବ୍ରେକଫାଷ୍ଟ ପାଇଁ ବସିଛି ଏଠି କ୍ଷୀର। ତ ଆଜି ସକାଳୁ କିଛି ବନା ହେବନି, ସମସ୍ତେ ରୁଟି ଆଉ କ୍ଷୀର ଖାଇବେ। ବାପାଙ୍କୁ ତ ସକାଳୁ ପସନ୍ଦ ନୁହେଁ ତରକାରୀ ପତ୍ର, ତ ସେଥିଲାଗି ତାଙ୍କର ରୁଟି କ୍ଷୀର। ଆକ୍ଚୁଆଲି ରାତିରୁ କାଲି ରୁଟି ବହୁତ କରିଥିଲି, ମାନେ ରୁଟି କରିଥିଲି, ବିରିୟାନୀ ନେଇ ଆସିଲି, ତ ସବୁ ତ ରୁଟି ବଞ୍ଚିଗଲା। ତ ସେଥିଲାଗି ଏତେ ରୁଟି ଫିକିବି କ'ଣ, ତ ଉଷୁମ କ୍ଷୀରରେ ଭିଜେଇ ଦେବି ଆଉ ସେମାନଙ୍କୁ ଦେଇଦେବି, ସେ ଖାଇଦେବେ। ଆଉ ବାପାଙ୍କୁ ତ ସକାଳୁ ଏମିତିରେ ବି ଭଜା ଫଜା ପସନ୍ଦ ନୁହେଁ, ତାଙ୍କୁ କ୍ଷୀର ରୁଟି ଦେଇ, କ୍ଷୀର ରୁଟି, ଦହି ରୁଟି, କଦଳୀ, ମିଠା ଏମିତିରେ ତାଙ୍କୁ ପସନ୍ଦ ସକାଳୁ। ତ ଚାଲନ୍ତୁ ଯିବା, ତାଙ୍କ ପାଇଁ ଭିଜେଇ ଦେବା। ଗୋଟେ ଦୁଇଟା ରୁଟି ହେଇଥିଲେ ହଁ କୁକୁରକୁ ଦେଇଦିଅ, ତ ମେଞ୍ଚେ ମେଞ୍ଚେ ରୁଟି କ'ଣ କରିବ? ତାପରେ ତ ବାସି ରୁଟି, ଏମାନଙ୍କର ସୁଗାର ବି ଅଛି, ବ୍ଲଡ଼ ପ୍ରେସର ବି ଅଛି, ତ ସମସ୍ତଙ୍କ ପାଇଁ ବାସି ରୁଟି ତ ବହୁତ ବଢ଼ିଆ। ସେଥିଲାଗି ତାଙ୍କୁ ରୁଟି କ୍ଷୀର, ଯେତେବେଳେ ରୁଟି ବଞ୍ଚି ଯାଇଥାଏ ରାତିରୁ, ତ ମୁଁ ରୁଟି କ୍ଷୀର ହିଁ ଦେଇଦିଏ। ବାପା ବାକି ବୁଡ଼େଇ ବୁଡ଼େଇ ଖାଇବେ, କିନ୍ତୁ ଆଙ୍କର ଯେମିତି ଛୋଟ ପିଲାମାନେ ଚକଟି ଚୁକୁଟାକି ଖାଆନ୍ତି, ଇଏ ପୁରା ସେମିତି ସବୁ ଚକଟି ଚୁକୁଟା କରି ଖାଇବେ। କ୍ଷୀର ତ ଭିଜେଇ ଦେଲି, ତା ଦେହରେ ଗୁଡ଼ ପକେଇକି। ତ ଏପଟେ ଆସେନି ଯେଉଁ ପତଳା ଗୁଡ଼, ଯେମିତି ଗାଁ ପଟେ ଆମର ଆସେ, ତ ଏବେ ଏପଟେ ସେମିତି ଜମା ଏଇଟା ଚାଲିଛି ଦ୍ୱିପହର ପାଇଁ ରୋଷେଇ। ଭାତ ସରିଗଲାଣି, ଏଠି ପୋଟଳ ଆଳୁ ତରକାରୀ ତାର ଫୁଟୁଛି। ଆଉ ଏପଟେ ଛୁଇଁ, କଦଳୀ, ଆଳୁ ମସଲା ବଟା ଦେଇକି ଟିକେ ଭାଜୁଛି। ମୋତେ ଆକ୍ଚୁଆଲି ବେସର ବଟା ଦେଇକି ଭାଜିଲେ ଭଜା ବହୁତ ବଢ଼ିଆ ଲାଗେ। ତ ଆଙ୍କର କାହାକୁ ପସନ୍ଦ ନୁହେଁ, ଇଏ ବି ଖାଆନ୍ତିନି, ବୋଉଙ୍କୁ ବି ପସନ୍ଦ ନୁହେଁ, ବାପା ବି ଖାଆନ୍ତିନି। ତ କରିବି ମାନେ ତ ଟିକେ ଟିକେ ଖାଇବେ, କିନ୍ତୁ ପସନ୍ଦ ନୁହେଁ। ଇଏ ତ ଛୁଅନ୍ତି ବି ନାହିଁ। ଆଉ କ'ଣ, ଏପଟେ ଭଜା ବସେଇଦେଲି, କପଡ଼ା ବତୁରା ହେଇଛି, ଯାଉଛି କାଚିବି। ଆଡ଼େ ତା କାମ ତରକାରୀ ପତ୍ର ତାର ସେ ଫୁଟୁଥାଉ, ମୁଁ ଯିବି କପଡ଼ା କାଚିବି। କପଡ଼ା କାଚି ସାରିଲା ପରେ ଆପଣଙ୍କ ସହିତ କଥା ହେବି।
ଇଏ ସାର୍ଟ ବିଲକୁଲ ପିନ୍ଧୁନି। ତା ଷ୍ଟିଲ୍ ବଡି ଦେଖାଉଛି। ଷ୍ଟିଲ୍ ବଡି ଦେଖାଉଛି। ଇଏ ଗାଧଉନି ବିଲକୁଲ। ତୁ ଗାଧେଇଛୁ? ଗାଧେଇଛୁ? ଜରି ବି ଖାଇଦିଅ ରେ।
ଏ ଅବାଗିଆ ହେଇଗଲା ବା।
ରାବିଡ଼ି ଖୋଲି ଖାଉଛନ୍ତି ଦି ଜଣ ମା ଝିଅ।
ତୁ ଗୋଟେ ଖାଇଛୁ ଟି? ଏ ଏ ଏ ଏ ଏ।
ଦି ଜଣ ମାଡ଼ ଲାଗୁଛନ୍ତି କିଏ ଖାଇବ ବୋଲିକି।
ତୁ ଗୋଟେ ଖାଇଛୁ? ଗୋଟେ ଖାଇଛୁ ତୁ? ଗୋଟେ ଖାଇଛୁ? ଦୁଇଟା ଯାକ ଖାଇବୁ? କାହିଁକି? ପଇସା କିଏ ଦେଇଥିଲା? ତାହେଲେ ଖାଇବ କିଏ?
ନାଇଁ, ବାବା ଥିଲେ।
ଗୋଟେ ଖାଇ ଦେଇଛି ସମ୍ପୂର୍ଣ୍ଣ।
ଗୁନୁ, କେମିତି ହେଇ ଦେଖା ଟିକେ, ରାବିଡ଼ି ଟିକେ ଦେଖା। ଗୁନୁ, ରାବିଡ଼ି ଦେଖେଇଲୁ କେମିତି ହେଇଛି ଚାମଚ।
ମସଲା ମାଟା ଦେ ନା, ବାବାକୁ ଦେ ନା।
ହଁ।
ମିଠା।
ବଢିଆ।
ମିଠା ଦେ ନା। ତୁ ଗୋଟେ ହାଣ୍ଡି ଖାଇଲୁ, ପୁଣି ଆଉ ଗୋଟେ ହାଣ୍ଡି ଖାଇବୁ? ଏ ଜରି ଦେ। ଯିଏ ଖାଇବେ ନିଅନ୍ତୁ।
ପଡ଼ିଗଲା।